କଟକ ବଜ୍ରକବାଟି ରୋଡରେ ଥିବା ଏକ ଘରୋଇ ନର୍ସିଂହୋମରେ ଉତ୍ତେଜନା ଓ ଭଙ୍ଗାରୁଜା। ରୋଗୀଙ୍କ ମୃତ୍ୟୁକୁ ନେଇ ସମ୍ପର୍କୀୟମାନେ ନର୍ସିଂହୋମ ଭିତରେ ଭଙ୍ଗାରୁଜା କରିବା ସହ ଗେଟ୍ରେ ତାଲା ପକାଇ ଦେଇଛନ୍ତି। ବିଷ ପିଇଥିବା ଜଣେ ମହିଳାଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହେବାରୁ ସମ୍ପର୍କୀୟମାନେ ଏଭଳି କାଣ୍ଡ ଭିଆଇଛନ୍ତି। ଚିକିତ୍ସାରେ ଅବହେଳା କରାଯିବାରୁ ରୋଗୀଙ୍କର ମୃତ୍ୟୁ ହେଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ବର୍ତ୍ତମାନ ସ୍ଥିତି କ'ଣ? ଉତ୍ତେଜନା ଥମିଲାଣି ନା ନାହିଁ ଏବଂ ଯେଉଁ ଗେଟ୍ରେ ତାଲା ପକାଇଛନ୍ତି ତାହା ବର୍ତ୍ତମାନ ଖୋଲିଲାଣି ନା ନାହିଁ? ସବୁଠୁ ବଡ଼ କଥା, ଅଭିଯୋଗ କ'ଣ କରୁଛନ୍ତି ମୃତକଙ୍କ ସମ୍ପର୍କୀୟ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଉତ୍ତେଜନା କମିନାହିଁ ଏବଂ ଯଦି କହିବା କଟକର ଏକ ଘରୋଇ ନର୍ସିଂହୋମ ପାଖାପାଖି ଦେଢ଼ ଘଣ୍ଟାରୁ 2 ଘଣ୍ଟା କାଳ ଉତ୍ତେଜନା ଲାଗି ରହିଛି ଏବଂ ପରିବାର ଲୋକେ ବର୍ତ୍ତମାନ ଡେଡ୍ ବଡି ଯୋଉ ରହିଛି, ଡେଡ୍ ବଡିକି ଛାଡୁନାହାନ୍ତି ପୋଷ୍ଟମର୍ଟମ ପାଇଁ। ଅନ୍ୟପକ୍ଷରେ ଯଦି କହିବା ତାହେଲେ ପାଖାପାଖି ଶନିବାର ଦିନ ରାତି ଭୋର 5ଟାରେ ସେ ମହିଳା ଜଣକ ଆସିଥିଲେ। ଏବେ ଆସି ପହଞ୍ଚିଥିଲେ ଶନିବାର ଦିନ ରାତି ଭୋର 4ଟାରେ ଏବଂ ତାଙ୍କୁ ବିଷ ଖାଇଥିଲେ ଏବଂ ଶାଶୁ ଏବଂ ସ୍ୱାମୀଙ୍କ ସହିତ ଝଗଡ଼ା ହେବାରୁ ବିଷ ଖାଇଥିଲେ ଯାହା ଅନୁମାନ କରାଯାଉଛି ଏବଂ ଆଇସିୟୁରେ ମଧ୍ୟ ପଡ଼ିଥିଲେ। ତେବେ ପାଖାପାଖି 1.5 ଲକ୍ଷ ଟଙ୍କା ଖର୍ଚ୍ଚ ସରିଥିଲା ଏବଂ 80,000 ଟଙ୍କା ପାଖାପାଖି ବାକି ଥିଲା। ଏବଂ ଗତକାଲି ଯୋଉ ଭାଇ ଭାବରେ ଅଭିଯୋଗ କରୁଛନ୍ତି ଯେ ଆପଣ ଶୁଣିପାରୁଥିବେ, ବର୍ତ୍ତମାନ ଉତ୍ତେଜନା ମଧ୍ୟ ଲାଗି ରହିଛି, ମେଡିକାଲରେ ଉତ୍ତେଜନା ଲାଗି ରହିଛି ଏବଂ ଯୋଉ ରୋଗୀର ଯୋଉ ସମ୍ପର୍କୀୟ ମାନେ ଅଛନ୍ତି।
ପ୍ରଭାତ, ନର୍ସିଂହୋମ କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ନର୍ସିଂହୋମ କର୍ତ୍ତୃପକ୍ଷଙ୍କର ଦେଖା ନାହିଁ ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ, ଜଲ୍ଦି ମିଳିପାରିନାହିଁ। ଏବଂ ଯଦି କହିବା ଘଟଣାରେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି ଏବଂ ପୋଲିସ ମଧ୍ୟ ମୁତୟନ ଅଛନ୍ତି, ମଙ୍ଗଳା ଥାନା ମଧ୍ୟ ଅଧିକାରୀ ମଧ୍ୟ ଅଛନ୍ତି ଏବଂ ମେଡିକାଲରେ ଯୋଉ କର୍ତ୍ତୃପକ୍ଷ ଅଛି ସେମାନେ ବର୍ତ୍ତମାନ।
ଯାହା ଆପଣ କହୁଛନ୍ତି ପୋଲିସ ପହଞ୍ଚିଲାଣି, ପୋଲିସ ପହଞ୍ଚିବା ପରେ ବି ସ୍ଥିତି ନିୟନ୍ତ୍ରଣକୁ ଆସିଲାଣି କି ନା ଏବେ ବି ଉତ୍ତେଜନା ଲାଗି ରହିଛି?
ନାଇଁ, ଦେଖନ୍ତୁ, ଏବେ ବି ଉତ୍ତେଜନା ଲାଗି ରହିଛି ଏବଂ ମେଡିକାଲରେ ମଧ୍ୟ ସମ୍ପର୍କୀୟମାନେ ଭଙ୍ଗାରୁଜା କରିଛନ୍ତି। ଅନ୍ୟପଟରେ ପୋଲିସ ବର୍ତ୍ତମାନ ଡେଡ୍ ବଡିକି ନେବାକୁ ଚେଷ୍ଟା କରୁଛି ପୋଷ୍ଟମର୍ଟମ ପାଇଁ ଏବଂ ଯେଉଁଭଳି ଭାବରେ ସେମାନଙ୍କର ଅଭିଯୋଗ ଅନୁସାରେ ଯେ ମେଡିସିନ ନ ଦେଇକି ତାଙ୍କୁ ଯୋଉ ମାରି ଦେଇଥିବା ଅଭିଯୋଗ ହେଉଛି, କାରଣ ଯେତେବେଳେ ଗତକାଲି ସେମାନେ କହିଥିଲେ ପଇସା ଡିପୋଜିଟ୍ କଲା ପରେ ହିଁ ମେଡିସିନ ଚାଲିବ ଏବଂ ପଇସା ଡିପୋଜିଟ୍ କରିବାରେ ତାଙ୍କର ଡେରି ହେଇଗଲା ଯୋଉ ସମ୍ପର୍କୀୟମାନଙ୍କର, ତ ତାକୁ ନେଇକି ବର୍ତ୍ତମାନ ଆଜି ଯେହେତୁ ସକାଳେ ଡେଡ୍ ବଡି ଯେତେବେଳେ ଡେଥ୍ ହେଲା ସେ ପେସେଣ୍ଟର, ତେଣୁ ତାକୁ ନେଇକି ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି। ଶିଖରପୁର ଅଞ୍ଚଳରେ ତାଙ୍କ ବାପଘର, ମହିଳାଙ୍କ ବାପଘର ଏବଂ କିଶୋରନଗର ଥାନା ଅନ୍ତର୍ଗତ ଯୋଉ ରହିଛି ଗଙ୍ଗା ମନ୍ଦିର ଗାଁରେ ସେ ତାଙ୍କର ଘର। ଏବଂ ସେ ଯୋଉ ଯେହେତୁ ବିଷ ଖାଇକି ଆସିଥିଲେ, ଦୀର୍ଘ ଦିନ ଧରି ପଡ଼ିଥିଲେ ଏବଂ ତାଙ୍କର ଯାହା ମାଙ୍କ କହିବା କଥା ଗତକାଲି ମଧ୍ୟ ତାଙ୍କର ଅବସ୍ଥା ଭଲ ଥିଲା, କିନ୍ତୁ ଯେହେତୁ ମେଡିସିନ ବନ୍ଦ କରିଦେଇଥିଲେ, ଔଷଧ ବନ୍ଦ କରିଦେଇଥିଲେ ପଇସା ନ ଦେବାରୁ ଆଜି ଏଭଳି ଅଭାବନୀୟ ଘଟଣା ଘଟିଲା। ଏବଂ ସମ୍ପୂର୍ଣ୍ଣ ଭାବରେ ମେଡିକାଲ କର୍ତ୍ତୃପକ୍ଷ ଦାୟୀ କରିଛନ୍ତି ତାଙ୍କ ପରିବାର ଲୋକେ ଯେ ମେଡିକାଲ କର୍ତ୍ତୃପକ୍ଷଙ୍କ ଯୋଗୁଁ ଏଭଳି ଘଟଣା ଘଟିଲା ଏବଂ ପଇସା ଲୋଭରେ ସେମାନେ ଏଭଳି କରିଛନ୍ତି। ଯେହେତୁ 80,000 ଟଙ୍କା ପାଖାପାଖି ବାକି ଥିଲା ଏବଂ ସେମାନେ ଦେଇପାରିଲେ ନାହିଁ, ତ ତାକୁ ନେଇକି ସେମାନେ ଯେହେତୁ ମେଡିସିନ ବନ୍ଦ କରିଦେଲା ପରେ ରୋଗୀର ମୃତ୍ୟୁ ଘଟିଛି ବୋଲି ସେମାନେ ଆଜି ଭଙ୍ଗାରୁଜା ମଧ୍ୟ କରିଛନ୍ତି ଏବଂ ଥାନାରେ ମଧ୍ୟ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ବର୍ତ୍ତମାନ ବି ଉତ୍ତେଜନା ଲାଗି ରହିଛି ମେଡିକାଲରେ, ଯୋଉ ସମ୍ପର୍କୀୟମାନେ ଅଛନ୍ତି ସେମାନେ ମଧ୍ୟ ଗୋଟେ ଲଙ୍କାକାଣ୍ଡ ଭିଆଇଲେ ବା ମେଡିକାଲର କାଚ ଭାଙ୍ଗିଛନ୍ତି ଏବଂ ଗାଡି ମଧ୍ୟ ଭାଙ୍ଗିଛନ୍ତି ମେଡିକାଲ ଭିତରେ।
ଅର୍ଥାତ୍ ଏବେ ବି ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଧନ୍ୟବାଦ ପ୍ରଭାତ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ପ୍ରଭାତ ବିଷୋୟୀ ଯାହା ଆମକୁ ସୂଚନା ଦେଉଥିଲେ, ଏବେ ବି ଘରୋଇ ନର୍ସିଂହୋମରେ ଉତ୍ତେଜନା ଲାଗି ରହିଛି, ମୃତକଙ୍କ ସମ୍ପର୍କୀୟମାନେ ଭଙ୍ଗାରୁଜା କରିଛନ୍ତି। ଅନ୍ୟପଟେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ କିଭଳି ଶାନ୍ତ କରାଯିବ ସେ ନେଇ ପୋଲିସ ତାର ପ୍ରକ୍ରିୟା ଜାରି ରଖିଛି, ପ୍ରୟାସ ଜାରି ରଖିଛି। ଅନ୍ୟପଟେ ଏନେଇ ହସ୍ପିଟାଲ ବା ଘରୋଇ ନର୍ସିଂହୋମର କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।